Good morning.
Hello, am I audible?
Yes, you are audible.
Yes, sir, audible.
Thank you, everybody. Should we start? Should we start? Is everything ready?
Ready, ready.
Yes, we can start.
Yes, sir.
Okay, ଆମେ ଆରମ୍ଭ କରିବା।
ଆଜ୍ଞା।
ସମସ୍ତଙ୍କୁ ଆମେ ଏ ଯୋଉ ୱେବିନାର ସିରିଜ ଚାଲିଛି ଆମ ଗାଁ ଆମ କଥା ତରଫରୁ ଏବଂ ଆମର ଏଥରର ପାର୍ଟନର ମଧ୍ୟ ଅଛନ୍ତି ୟୁଜୋନ ଇଣ୍ଡିଆ, ସମସ୍ତଙ୍କୁ ମୁଁ ଏଇ ୱେବିନାର ସିରିଜକୁ ମୁଁ ସ୍ୱାଗତ କରୁଛି। ଆଜିର ଗୋଟେ ସୁନ୍ଦର ଟପିକ ରହିଛି ଯେ ଆସନ୍ତୁ ଦୁନିଆର ସବୁଠାରୁ ଚମତ୍କାର ମେସିନ ବିଷୟରେ ଆମେ ଜାଣିବା। ଆଉ ଆମର ବହୁତ ସୌଭାଗ୍ୟର ବିଷୟ ଯେ ଆମ ଗହଣରେ ଆଜି ମୁଖ୍ୟ ସ୍ପିକର ଭାବରେ ଅଛନ୍ତି Doctor Dibyajyoti Nayak, clinical nutritionist and a very well-known wellness consultant. ଆଉ ଆପଣମାନେ ମଧ୍ୟ ଜାଣି ଖୁସି ହେବେ ଯେ ଡକ୍ଟର ନାୟକ ମଧ୍ୟ ୟୁଜୋନ ଇଣ୍ଡିଆର କୋ ଫାଉଣ୍ଡର। ତେଣୁ ଆମମାନଙ୍କର ସମସ୍ତଙ୍କର ସୌଭାଗ୍ୟ ଯେ ଆମେ ଆଜି ଶ୍ରୀ ନାୟକଙ୍କ ଠାରୁ ଆମେ ଶୁଣିବା ତାଙ୍କ ଏକ୍ସପର୍ଟାଇଜ ବିଷୟରେ। ଏବଂ ଆଉ ଆମ ଷ୍ଟ୍ରିକ୍ଟଲି ଅଧଘଣ୍ଟାଏ, ମୁଁ ସାର୍ଙ୍କୁ ଅନୁରୋଧ କରିବି ଟିକେ ଦେଖ ମାନେ ଆଲର୍ଟ ରହିବେ, ଅଧଘଣ୍ଟାରେ ଆମେ ସାରିଦବା। ତାପରେ ଆମେ 15 ମିନିଟ୍ କୋଶ୍ଚିନ୍ ଆନ୍ସର ନବା, ତାପରେ ଆମେ ଗୋଟେ ଦିଟା ଫିଡବ୍ୟାକ୍ ମଧ୍ୟ ନେଇପାରିବା ଯଦି ଆମକୁ ସମୟ ହୁଏ। ତାହେଲେ ମୁଁ ଭାବୁଛି ରଶ୍ମି, we should not waste time and let's hand over Nayak. Doctor Nayak, please come.
Tap on the screen. Participate.
Audio ଟିକେ ମ୍ୟୁଟ କରିଦିଅନ୍ତୁ ସୋ that ଆମେ ଶୁଣିପାରିବା ଭଲକରି ଡକ୍ଟର ନାୟକ।
ପ୍ରମୋଦ ଭାଇ, ସମସ୍ତଙ୍କ ଅଡିଓ ଟା ମ୍ୟୁଟ କରିଦିଅ।
21.
Good morning all. Host ଯୋଉ ଅଛନ୍ତି ସେ ସମସ୍ତଙ୍କ ଅଡିଓ ମ୍ୟୁଟ କରିଦିଅନ୍ତୁ ଟିକେ।
ଡକ୍ଟର ନାୟକ, ଆମର 11ଟା ବେଳେ
ମୋ ଭଏସ ସମସ୍ତଙ୍କୁ ଅଡିବଲ ହଉଛି?
ହଁ, ଆଜ୍ଞା।
ଆପଣଙ୍କ ଭଏସ ଆସୁଛି ଲଳିତା?
ୟେସ୍, ଆସୁଛି।
ଓକେ, ତ ଆମେ ଆଜିର ଟପିକ ହଉଛି ଆମେ ଚମତ୍କାର ମେସିନ, ଦୁନିଆର ସବୁଠୁ ଚମତ୍କାର ମେସିନ ବିଷୟରେ ଜାଣିବା। ତ ଯେତେବେଳେ ଆମେ ଚମତ୍କାର ମେସିନ ବିଷୟରେ କଥା ହଉଛେ ବା ଗୋଟେ ଚମତ୍କାର ମେସିନ କଥା ଆସୁଛି, ଆମ ମନକୁ ବହୁତ ଜିନିଷ ଆସୁଥିବ, କଣ ହେଇପାରେ ଏଇ ଚମତ୍କାର ମେସିନ, ରାଇଟ? ତ ଚମତ୍କାର ମେସିନ, ଯେତେବେଳେ ଆମେ ମେସିନ କଥା କହୁଛେ, ମେସିନରେ କିଛି ଫଙ୍କସନାଲିଟି ଥାଏ। ଫଙ୍କସନାଲିଟି କଣ କି ମେସିନରେ କିଛି ଜିନିଷ ଇନପୁଟ କରା ହୁଏ, ତାର ଆଉଟପୁଟ ରେ ଗୋଟେ ପ୍ରଡକ୍ଟିଭ ଜିନିଷ ବାହାରେ ବା କୌଣସି ଗୋଟେ ପ୍ରଡକ୍ଟିଭ ଆଉଟପୁଟ ହୁଏ। ତ ତାର ଗୋଟେ ପ୍ରୋସେସ ଥାଏ। ତ ଯେତେବେଳେ ଗୋଟେ ମେସିନ ତିଆରି ହୁଏ, every machine has a particular operating procedure or manual. ପ୍ରତ୍ୟେକଟି ମେସିନ ର ଅପରେଟିଂ ପ୍ରୋସିଜର ଥାଏ, ଥାଏ କି ନଥାଏ? ଥାଏ। ଯାହା ବି ଆମେ ମେସିନ ୟୁଜ କରୁ, let it be a fridge, let it be any kind of machines available across the globe, ସବୁର ଗୋଟେ ଇନଷ୍ଟ୍ରକ୍ସନ ମାନୁଆଲ ଥାଏ। And ସବୁ ଇନଷ୍ଟ୍ରକ୍ସନ ମାନୁଆଲ ରେ ଯାହା ଲେଖା ହେଇଥାଏ, ଇଞ୍ଜିନିୟର ବା କ୍ରାଫ୍ଟମ୍ୟାନ ବା ଆର୍କିଟେକ୍ଚର ଅର ମ୍ୟାନୁଫ୍ୟାକ୍ଚରର ସେମାନେ ଯୋଉ ଜିନିଷଟାକୁ ତିଆରି କରିଥାନ୍ତି, ତାର ସବିଶେଷ ବିବରଣୀ ସେ ଇନଷ୍ଟ୍ରକ୍ସନ ମାନୁଆଲ ରେ ଦିଆହେଇଥାଏ। So accordingly, ଆମ body, human body is also a well crafted machine. ଆମ ବଡିରେ ବହୁତ ପ୍ରକାରର ସରଞ୍ଜାମ ଖଞ୍ଜା ହେଇଛି, ଯୋଉ ସରଞ୍ଜାମ ପ୍ରତ୍ୟେକଟି ନିଜ ନିଜର ଲେଭେଲରେ ପରଫରମାନ୍ସ କଲା ପରେ ଗୋଟେ ଆଉଟପୁଟ ଆସୁଛି। ବଟ୍ ଯେତେବେଳେ ଆମେ ମେସିନ କଥା କହିଲେ, ଆମ ବଡି ଗୋଟେ ମେସିନ ବା ଫଙ୍କସନାଲିଟି କଥା କହିଲେ, ଆମେ ଆମ ନିଜର ଫଙ୍କସନାଲିଟି ବା ପ୍ରୋସିଜିଅର ମାନୁଆଲ ବା ଅପରେଟିଂ ପ୍ରୋସିଜିଓର ଜାଣିଛେ କି ନା? ବହୁତ କମ ଲୋକ ଯୋଉମାନେ ଅପରେଟିଂ ପ୍ରୋସିଜିଓର, ଗୋଟେ ମେସିନ ର ଅପରେଟିଂ ପ୍ରୋସିଜିଓର ସେମାନେ ଜାଣି ନାହାନ୍ତି। ଭଏସ ସମସ୍ତଙ୍କୁ ଅଡିବଲ ହଉଛି?
Yes, sir. Please continue.
Okay. So human body has enormous potential. ବହୁତ potential ଅଛି body ର। It can heal itself. ଆଜିକୁ 100 ବର୍ଷ ତଳେ medical science has not been improved. ଏବେ modern medical science ର improvisation after 100 years we can see, but before 100 years medical science has not that much of improved. So ସେତେବେଳେ କଣ ହଉଥିଲା, ଆମ ବଡିରେ ଗୋଟେ innate capacity ଥିଲା, ଆମ ବଡିର healing capacity ଥିଲା। ଆଉ ଆମ ବଡି ନିଜେ ସବୁତକ ରୋଗ, ସବୁତକ ବ୍ୟାଧିର ନିଜେ ନିଜର ନିରାକରଣ ବାହାର କରିପାରୁଥିଲା, because the machine has its own potential of healing. So before coming to the machine, ମୁଁ ବଡି ବିଷୟରେ କହିବା ପୂର୍ବରୁ ଗୋଟେ ଛୋଟ ଏକ୍ସାମ୍ପଲ କୁ ଆସୁଛି। ଆମେ ସମସ୍ତେ ଗାଡି ୟୁଜ କରୁଛେ, ସମସ୍ତଙ୍କର ନିଜ ନିଜର ଘରେ ଗୋଟେ ଗାଡି ଥିବ। ତ ଯେତେବେଳେ ଆମେ ଗୋଟେ ଗାଡି କିଣୁଛେ ବା ଗାଡି ୟୁଜ କରୁଛେ ବା ଗାଡି ରଖିଛେ, ଆମେ ଯେତେବେଳେ ଗାଡି କିଣିଲେ ପ୍ରଥମେ କଣ କଲେ? ଗାଡି ବିଷୟରେ ଜାଣିଲେ, ଗାଡିରେ କଣ ପଡୁଛି, ଏଟା ପେଟ୍ରୋଲ ଗାଡି କି ଡିଜେଲ ଗାଡି, ଗାଡିର କୋଉ ବ୍ୟାଟେରୀ ୟୁଜ ହଉଛି, ଗାଡିରେ କଣ ଇଞ୍ଜିନ ଅଏଲ ୟୁଜ ହଉଛି, ଗାଡିରେ କଣ କୁଲାଣ୍ଟ ୟୁଜ ହଉଛି and all those sorts. ତ ଯେତେବେଳେ ଗାଡିରେ ଆମର ଯାହା ଯାହା ରେକମେଣ୍ଡେଡ ଅଛି, ତାକୁ ଆମେ ପ୍ରଥମେ ଭଲ କି ସ୍କାନ କଲେ ବା ଭଲ କି ଜାଣିଲେ କି ଏଇ ଜିନିଷ ହଉଛି ଆମ ଗାଡି ପାଇଁ ନିହାତି ଦରକାର। ତାପରେ ଯେତେବେଳେ ଆମେ ତାର ସର୍ଭିସିଂ କରୁଛେ ବା ଯେତେବେଳେ ତା ଦେହରେ ଯାହା ଦରକାର ସେୟା ହିଁ ଇନପୁଟ କରୁଛେ। କେବେ କିଏ ପେଟ୍ରୋଲ ବାଇକରେ ଡିଜେଲ ପକଉଛନ୍ତି? କାହିଁକି ପକଉନାହାନ୍ତି ନା ଆମେ ସମସ୍ତେ ୱେଲ ନୋନ୍ ବା ଭଲ ଭାବେ ଜାଣିଛେ କି ଗାଡିରେ ପେଟ୍ରୋଲ ପଡିବ। କିନ୍ତୁ ଯଦି ଆମେ ସେ ଗାଡିରେ ପେଟ୍ରୋଲ ଜାଗାରେ ଡିଜେଲ ପକେଇବା, ଇଞ୍ଜିନ ଅଏଲ ଗ୍ରେଡ ଜାଗାରେ ଅଲଗା ଇଞ୍ଜିନ ଅଏଲ ପକେଇବା, ଯାହା ରେକମେଣ୍ଡେଡ ଅଛି ତାର ରେକମେଣ୍ଡେସନ ଭ୍ୟାଲୁ ଛାଡିକି ଅଲଗା ଜିନିଷ ଆମେ ୟୁଜ କରୁଛେ, ତାହେଲେ କଣ ହଉଛି? ସେ ଗାଡିର ଲାଇଫ ସ୍ପାନ ବା ସେ ଗାଡିର ଲଞ୍ଜିଭିଟି ଦିନକୁ ଦିନ କମି କମି ଯାଉଛି। ସେ ଗାଡି ମେ ବି ଫଙ୍କସନ କରିପାରିବ, ବଟ ସେତିକି ଅପ୍ଟିମମ ଲେଭେଲର ଫଙ୍କସନ କରିବ ନାହିଁ। କରିବ କି? ଯଦି ଆମେ ପେଟ୍ରୋଲ ଜାଗାରେ ଡିଜେଲ ପକେଇଲେ ବା ଡିଜେଲ ଜାଗାରେ କିରୋସିନ ପକେଇଲେ ବା ହ୍ୱାଟଏଭର ମିସ୍ ଇନଫର୍ମେସନ, ଗାଡିକୁ ଯାହା ଇନଗ୍ରେଡିଏଣ୍ଟ ଦରକାର ବା ଯାହାର ରେକମେଣ୍ଡେସନ ଅଛି, ସେ ରେକମେଣ୍ଡେସନ ଜିନିଷ ୟୁଜ ନ କଲେ ତ ଡେଫିନେଟଲି ଗାଡି କେବେ ବି ଠିକ ସେ ଫଙ୍କସନ କରିବ ନାହିଁ। ତ ସେମିତି ହ୍ୟୁମାନ ବଡି, ଆମ ବଡିର କିଛି ରେକମେଣ୍ଡେଡ ନ୍ୟୁଟ୍ରିସନ ଅଛି, ରେକମେଣ୍ଡେଡ ଲାଇଫଷ୍ଟାଇଲ ଅଛି, ରେକମେଣ୍ଡେଡ ଫୁଡ ଇନଟେକ୍ ଅଛି। ସବୁ ଜିନିଷ ଆମେ ସମସ୍ତେ ଜାଣିକି ସୁଦ୍ଧା we are not doing it in a proper way, ଯୋଉଥିପାଇଁ ଆମର ଲାଇଫଷ୍ଟାଇଲ, ଆମର ଆୟୁଷ ସବୁ ଜିନିଷ କମି କମି ଯାଉଛି। ତ ବଞ୍ଚିବା ପାଇଁ ଆମେ ମାନେ ଆମର ସାମାନ୍ୟ ଟେଷ୍ଟ ବଡ ବା ଖାଦ୍ୟ ରୁଚି ଯୋଉଟା କି ଅତି କଦର୍ଯ୍ୟ କରିସାରିଛି। ସାଧାରଣତଃ ଯଦି ଆମେ ଗୋଟେ ପ୍ରକୃଷ୍ଟ ଜୀବନଶୈଳୀକୁ ଯିବା, ବଞ୍ଚିବା ପାଇଁ ବେଶୀ ଖାଦ୍ୟର ଆବଶ୍ୟକତା ନାହିଁ। ଅଳ୍ପ ଖାଦ୍ୟରେ ଆମେ ମାନେ ସମସ୍ତେ ଭଲରେ ବଞ୍ଚିପାରିବା। କିନ୍ତୁ due to sake of taste bud we are taking toxins, କେବଳ ବିଷ, ଯୋଉ ଜିନିଷ ଆମ ଦେହ ପାଇଁ ଦରକାର ନୁହେଁ ସେ ଜିନିଷ ଆମେ ମାନେ ସବୁଦିନ ନଉଛୁ। Let it be ଆମେ ଯୋଉ ଜିନିଷ ଡଷ୍ଟବିନରେ ପକେଇବା କଥା ସେଇଟା ଆମ ଦେହ ଭିତରକୁ ନଉଛୁ, ଯାହା ଯୋଗୁ କଣ ହଉଛି, ଆମ ବଡିର ଯୋଉ ଫିଜିଓଲୋଜିକାଲ ଫଙ୍କସନ୍ସ ଅଛି, ଯୋଉ ମେକାନିଜମ୍ସ ଅଛି, ଯୋଉ ଇଞ୍ଜିନିୟରିଂରେ ଆମ ବଡି ତିଆରି ହେଇଛି, ସେ ଇଞ୍ଜିନିୟରିଂ ସବୁବେଳେ ଡିଷ୍ଟର୍ବ ରହୁଛି। ତ ଆମେ ଯେତେ ଗରିଷ୍ଠ ବା ଯେତେ ରିଚ୍ ଫୁଡ ଇନଟେକ୍ କରୁଛେ ବା ଯେତେ ବି ଯାହା ବି ଖାଦ୍ୟ ଆମେ ନଉଛେ, ଆମ ବଡିକୁ ଯାହା ଦଉଛେ, ଆମ ବଡିର ବହୁତ ହି ପୋଟେନ୍ସିଆଲ ଅଛି ସେ ସବୁ ଖାଦ୍ୟକୁ ସେ ନ୍ୟୁଟ୍ରାଲାଇଜ କରିକି ବା ତାକୁ କେମିକାଲ କମ୍ପୋଜିସନ ଦ୍ଵାରା ଭାଙ୍ଗିକି ବଡିରେ ମିଶେଇଦବ। ଏଇଟା ସାଧାରଣ କଥା ନୁହେଁ। This has enormous potential work. କିନ୍ତୁ ତା ଅର୍ଥ ନୁହେଁ ଆମେ ତା ଉପରେ ସବୁବେଳେ ପ୍ରେସର ପକେଇ ପକେଇ ଚାଲିବା। ଯୋଉ ପ୍ରେସର ଆମେ ରେଗୁଲାର ଇଣ୍ଟରଭାଲରେ ପକେଇ ପକେଇ ଯାଉଛେ, ତା ଯୋଗୁ ଆମ ଲାଇଫ ସ୍ପାନ କମି କମି ଯାଉଛି। Every day we are reducing our life, we are taking toxins. ଆମ ବଡିର, ଆମ ହାର୍ଟ, ଆମ କିଡନୀ, ଆମ ବଡିର ଯେତେ ବି ଅପ୍ଟିମମ ଅର୍ଗାନ୍ସ ଅଛି, ସବୁ ଅର୍ଗାନ୍ସ ର ନିଜ ନିଜର ଲାଇଫ ସ୍ପାନ କମି କମି ଯାଉଛି। କାହିଁକି ନା ଆମର ଖାଦ୍ୟଚର୍ଯ୍ୟା, ଦିନଚର୍ଯ୍ୟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯାଇଛି। ଆମେ ବଞ୍ଚିବା ପାଇଁ କିଛିଟା ମିନିମମ୍ ରେସ୍ପନ୍ସିବିଲିଟି ରହୁଛି, ଯୋଉଟା କି ଆମେ ସମସ୍ତେ ଜାଣୁଛେ କିନ୍ତୁ କରୁନୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ କଥା କହିବି, ଯୋଉଥିରେ ଆପଣ କିଛି ସିମ୍ପଲ ଲାଇଫଷ୍ଟାଇଲ ହ୍ୟାକ୍ସରେ ଆପଣଙ୍କର ପ୍ରତ୍ୟେକ ଦିନର ଚର୍ଯ୍ୟାକୁ ବା ନିଜର ଜୀବନକୁ ଏକ ସନ୍ତୁଳିତ ୱେରେ ନେଇପାରିବେ। ପ୍ରଥମ କଥା ହଉଛି, ଆମେ ଯୋଉ ଖାଉଛେ, ଆମ ବଡିକୁ ଅତ୍ୟଧିକ ଖାଦ୍ୟର ଆବଶ୍ୟକତା ନାହିଁ। ଏକଦମ ସିମ୍ପଲ ନ୍ୟୁଟ୍ରିସନ ବା ସିମ୍ପଲ ଖାଦ୍ୟରେ, ଯୋଉଟା ଡାଇଜେଷ୍ଟେବୁଲ ବା ସହଜରେ ବଡିରେ ଡାଇଜେଷ୍ଟ ହେଇପାରୁଥିବ, ସେ ଖାଦ୍ୟରେ ଆମ ବଡି ବଢିଆ ସେ ଫଙ୍କସନ କରିପାରିବ ବା ଅପ୍ଟିମମ ଫଙ୍କସନ କରିପାରିବ। So when we say optimum function, ତା ଅର୍ଥ ହଉଛି କଣ? ଆମ ବଡିରେ ବହୁତ ପ୍ରକାରର କେମିକାଲ୍ସ ଆଉ କେମିକାଲ ମେସେଞ୍ଜର୍ସ ରହୁଛି। ଆମେ ଯେତେବେଳେ ଗୋଟେ ଖାଦ୍ୟ ଖାଉଛେ, ଆମ ପେଟକୁ ଯେତେବେଳେ ସେ ଖାଦ୍ୟ ଯାଉଛି, କିଛି କେମିକାଲ ମେସେଞ୍ଜର ଆମ ବ୍ରେନ ସେଲକୁ ଇନଫର୍ମ କରୁଛନ୍ତି ଯେ ଏଇ ପ୍ରକାରର ଖାଦ୍ୟ ଆମ ଦେହକୁ ଗଲା। ଯୋଉ ଖାଦ୍ୟ ଗଲା ପରେ ଆମ ବ୍ରେନ ଅଟୋମେଟିକାଲି କିଛି କେମିକାଲ ରିଡ୍ୟୁସ ଫ୍ଲୋ କରୁଛି ବଡିରେ, which chemicals is leading to digest or ଯୋଉ କେମିକାଲ ଆମ ବଡିର ସେଇ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରୁଛି। କିନ୍ତୁ ଯେତେବେଳେ ଆମେ କିଛି ଗରିଷ୍ଠ ଖାଦ୍ୟ ଖାଉଛେ ବା ଅତ୍ୟଧିକ ଖାଦ୍ୟ ଖାଉଛେ, ଆମ ବ୍ରେନ ବି କନଫ୍ୟୁଜ ହେଇଯାଉଛି କି what kind of chemical it should release, ସେ କଣ କେମିକାଲ ରିଲିଜ କରିବ ଯାହା ଦ୍ୱାରା ସେ ଖାଦ୍ୟ ଡାଇଜେଷ୍ଟ ହେଇପାରିବ, ଯୋଉଥିପାଇଁ ଆମକୁ ବହୁତ ପ୍ରକାରର ରୋଗ ହଉଛି, ଯେମିତି ଗ୍ୟାସ ପ୍ରୋବ୍ଲେମ ହେଲା, ଅଲସର୍ସ ହେଲା, ପେଟରେ ପ୍ରୋବ୍ଲେମ ହେଲା, ଷ୍ଟୋମାକ ଆକ୍ସ ହେଲା, ପାଇଲ୍ସ ହେଲା, all those things are happening. ଆମ ବଡିରେ ହଉଥିବା ସବୁ ରୋଗର ମୁଖ୍ୟ କାରଣ ହଉଛି ଖାଦ୍ୟ ଆଉ ଜଳ ଆଉ ପେଟ ଜାତୀୟ। Any disease happening around the body is due to related to stomach. ତେଣୁକରି ଡେ ବାଇ ଡେ ଆମ ଦିନଚର୍ଯ୍ୟାର ଅତ୍ୟଧିକ କଦର୍ଯ୍ୟ ଦିନଚର୍ଯ୍ୟା ଆଉ ଟକ୍ସିନ୍ସ ଇନଟେକ୍ ଯୋଗୁ ଆମର ଇଚ୍ ଫଙ୍କସନିଂ, ବଡିର ଯୋଉ ନର୍ମାଲ ଫଙ୍କସନିଂ ଥାଏ, ସେ ଫଙ୍କସନିଂ ହ୍ୟାମ୍ପର ହଉଛି ଆଉ ଆମେ ଡିଜିଜ ଆଡକୁ ମୁଭ କରୁଛୁ। ତ ପ୍ରତ୍ୟେକ ଦିନ ଆପଣମାନଙ୍କର ଯୋଉ ଡେଲି ଖାଦ୍ୟଚର୍ଯ୍ୟା ରହୁଛି ବା ଡେଲି ଯୋଉ ଆପଣ ଖାଇବା ଖାଉଛନ୍ତି, ଖାଦ୍ୟରେ ପ୍ରତ୍ୟେକ ଦିନ ଟିକେ ଫାଇବର ଇନଟେକ୍ ରଖନ୍ତୁ। ସବୁଦିନ ହାଇ ଫାଇବର ଇନଟେକ୍ ବା high fiber in the sense କଣ କି ପନିପରିବାର, ଅତ୍ୟଧିକ ପନିପରିବା, କାକୁଡି, ଗାଜର, ଟମାଟୋ ଭଳିଆ ସାଲାଡ, ଭାତ, ଡାଲି, ଏସବୁ ଜିନିଷ ଟିକେ ଅତ୍ୟଧିକ ପରିମାଣରେ ରଖିଲେ ଆପଣମାନଙ୍କର ଗୋଟେ ସନ୍ତୁଳିତ ଆହାର ହେଇପାରିବ। ଆମ ବଡି ପାଇଁ ମିଳୁଥିବା ingredient are sufficiently available around the globe. ନେଚରରେ sufficient available. ଆମକୁ ଏମିତି କୌଣସି ଜିନିଷ ନାହିଁ ଯୋଉ ଜିନିଷ ଖାଦ୍ୟରୁ ମିଳିପାରିବନି। କିନ୍ତୁ ଆମେ ଆମ ବଡିକୁ ଅତ୍ୟଧିକ ବିଷ ବା ଟକ୍ସିନ୍ସ ଦେଇ ଦେଇ ବା ଅନ୍ୟ ଜିନିଷ ଖାଇ ଖାଇକି ଆମେ ଯୋଉ ଜିନିଷ ଦରକାର ସେ ଜିନିଷ ଆମ ବଡିକୁ ଦେଇପାରୁନାହିଁ। ଯଦି ବା ଖାଉଛେ, ଆମ ବଡିର କାପାବିଲିଟି ଧୀରେ ଧୀରେ କମି କମି ଯାଉଛି ସେ ଜିନିଷକୁ ରିସିଭ କରିବା। ସେମିତି ପ୍ରତ୍ୟେକ ଦିନ ଆମେ ଦିନ ସାରା ସ୍ନାକିଂ କରୁଛେ। ସ୍ନାକିଂ ମାନେ ଯେତେବେଳେ ଯାହା ଆସିଲେ କଣ ଟିକେ ଖାଇଦଉଛେ। That is a very bad habit for us. ଆମ ବଡି ଯଦି କଣ୍ଟିନ୍ୟୁଅସ ଷ୍ଟାର୍ଭିଂରେ ରହିବ ବା କଣ୍ଟିନ୍ୟୁଅସ ଆମେ କିଛି ନା କିଛି ଖାଉଥିବା, it will lead a completely toxic body. ବଡିର ସବୁତକ ସେଲ୍ ଧୀରେ ଧୀରେ ଟକ୍ସିନ୍ସ ରେ ଭରପୁର ହେଇଯିବ। ତ ସେଥିପାଇଁ ସ୍ନାକିଂ କୁ ଆଭଏଡ କରନ୍ତୁ। ଆର୍ଲିୟର ଆମେ କହୁଥିଲୁ ସମସ୍ତଙ୍କୁ କି ଆପଣ ଦିନ ସାରା ଟିକେ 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 ଖାଆନ୍ତୁ। For even diabetic patients also we are advising କି ସମସ୍ତେ ଟିକେ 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 ଖାଆନ୍ତୁ। But right now the situation has changed. ଲୋକମାନେ with science improvise ହେଲା ପରେ ନୂଆ ରିସର୍ଚ୍ଚ ପେପର ଆସିଲା ଯେ ପ୍ରତ୍ୟେକ ଦିନ ଟିକେ ଟିକେ ସ୍ନାକିଂ ବା ଏଭ୍ରିଡେ କଣ୍ଟିନ୍ୟୁ ସ୍ନାକିଂ ଆମେ କରୁଛେ, ସେଇଟା ଆମ ଦେହ ପାଇଁ କ୍ଷତିକାରକ। ସୋ ଖାଇବାର ପ୍ରତ୍ୟେକଟି ଟାଇମକୁ ଲିମିଟେଡ ରଖନ୍ତୁ। ଦିନକୁ ତିନି ଥର ଖାଇବା it's a mandatory section, ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ। ଏଣ୍ଡ ସେଇ ତିନି ଥରରେ ଆପଣ ଇନଟେକ୍ ଧୀରେ ଧୀରେ ବହୁତ ସମୟ କରିକି ବା ଚୋବେଇକି ଭଲ କି ଲମ୍ବା ସମୟ ପର୍ଯ୍ୟନ୍ତ ଖାଆନ୍ତୁ। And the food should be normal, it should not be like ଆପଣ ବାହାର ତେଲ ଛଣା ହେଲା କିମ୍ବା କୌଣସି ଯୋଉଟା ଦେହ ପାଇଁ କ୍ଷତିକାରକ ଜିନିଷ, ଯେମିତି ଫାଷ୍ଟ ଫୁଡ ହେଲା ବା ଜଙ୍କ ଫୁଡ ହେଲା, ସେ ସବୁକୁ ଟିକେ ଆଭଏଡ କରନ୍ତୁ। ନେକ୍ସଟ, ଆମ ବଡିର ତତ୍ତ୍ୱ 70% water. Our body comprises of 70% water. So ଆମ ବଡିରେ ହାଇଡ୍ରେସନ ର ବହୁତ ରୋଲ ରହୁଛି। ଆମେ ଯେତେ ଅଧିକ ପରିମାଣର ପାଣି ପିଇବା ବା ଫ୍ଲୁଇଡ ଇନଟେକ୍ କରିବା, ଆମ ବଡି ସେତେ ଅପ୍ଟିମମ ଫଙ୍କସନ କରିବ। ତେଣୁକରି every day minimum 5 to 7 glass of water is badly necessary. Lifestyle ରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କ ବଡିକୁ ଏକ୍ସରସାଇଜ ବା ଫିଜିକାଲ ୱାର୍କର କେତେ ଆବଶ୍ୟକତା ରହୁଛି। କେହି ନାହାନ୍ତି ଯେ ଜାଣିନାହାନ୍ତି ଯେ physical exercise is mandatory for their health, but only 10% of people across the globe do exercise. ସେମାନେ ସବୁ ଜାଣିଲା ପରେ ମଧ୍ୟ କୌଣସି ପଟେ ଏକ୍ସରସାଇଜ କରିବା ପାଇଁ ସେମାନେ ରାଜି ନୁହନ୍ତି କିମ୍ବା କରିବା ପାଇଁ ଆଗ୍ରହ ନୁହନ୍ତି। ତ ନିଜ ପାଇଁ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ରୋଗ, ପ୍ରତ୍ୟେକଟି ମନ ଭିତରର ଚିନ୍ତାଧାରା ଆମ ଭିତରୁ ଆସେ। ତ ଆମେ ମାନେ ନିଜ ଭିତରଟାକୁ ଆଗେ ଦେଖିଲେ ତାପରେ ଏଭ୍ରି ଅଦର ଆସ୍ପେକ୍ଟ ସବୁ ଜିନିଷ ଧୀରେ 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 ଷ୍ଟ୍ରିମଲାଇନ ହେଇଯିବ। ସୋ ଆକର୍ଡିଂଲି ଆପଣମାନେ ଏଭ୍ରିଡେ ଏକ୍ସରସାଇଜ ଉପରେ ଟିକେ ଫୋକସ କରନ୍ତୁ। ଯଦି ପାରୁଛନ୍ତି କିଛି ସମୟ ମେଡିଟେସନ ବା ଧ୍ୟାନ ବା ଚୁପଚାପ ବସିବାକୁ ଚେଷ୍ଟା କରନ୍ତୁ। Meditation has nothing to do, କିଛି କରିବା ଦରକାର ନାହିଁ ମେଡିଟେସନ। ମେଡିଟେସନ ମାନେ ଆପଣ ଚୁପଚାପ ବସିବେ, ଆପଣଙ୍କ ବ୍ରେନକୁ ଗୋଟିଏ ଜାଗାରେ କନଷ୍ଟାଣ୍ଟ ରଖିବାକୁ ଚେଷ୍ଟା କରିବେ। ମେଡିଟେସନରେ ଲୋକ ବସନ୍ତି କିନ୍ତୁ ଦୁନିଆ ସାରା କଥା ବହୁତ ଜିନିଷ ଭାବୁଥାନ୍ତି, which is a very bad thing to do. ସେଥିରେ ଆପଣଙ୍କର ବ୍ରେନ ର ପ୍ରତ୍ୟେକଟି ସେଲ୍ ତା ଉପରେ ପ୍ରେସର ପଡିବ and it will be not function properly. ଆମ ବଡିର କିଛିଟା ହରମୋନାଲ ପ୍ରୋବ୍ଲେମ୍ସ ହୁଏ, ଯୋଉ ହରମୋନାଲ ପ୍ରୋବ୍ଲେମ୍ସ ଯୋଗୁ ଆମ ବଡିରେ ଗୁଡାଏ ମିସଫଙ୍କସନିଂ ବା ଡିସଫଙ୍କସନିଂ ହୁଏ। ତ ସେଥିପାଇଁ ବଡିର ହରମୋନ ଫଙ୍କସନକୁ ଷ୍ଟ୍ରିମଲାଇନ କରିବା ପାଇଁ ଆମକୁ ଏକ୍ସରସାଇଜ, ଆମକୁ ଦିନଚର୍ଯ୍ୟା, ଏସବୁ ଜିନିଷର ବହୁତ ଆବଶ୍ୟକତା ରହୁଛି। ସେଇଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଆମର ଦିନଚର୍ଯ୍ୟା ମଧ୍ୟରୁ କିଛି ସମୟ କାଢିକି ତା ଭିତରେ ଆମେ ନିଜ ପାଇଁ ସେଲ୍ଫ ହେଲ୍ପ, ଆମେ ସେଲ୍ଫ ହେଲ୍ପ କାହିଁକି କହୁଛୁ? Because everything that goes around ବା ଆମ ସହିତ ଘଟୁଥିବା ପ୍ରତ୍ୟେକଟି କନସିକ୍ୱେନ୍ସେସ୍ ର କାରଣ ଆମେ ନିଜେ। ତ ଆମେ କଣ କରୁଛେ, କଣ କରିବା, ସବୁ କିଛି ଆମ ଭିତରେ ରହୁଛି। So we need to do consciously observe our breath. ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଆମେ ଯୋଉ ଆକ୍ଟିଭିଟିଜ କରୁଛେ, ଆମେ ଯୋଉ ଲୋକମାନଙ୍କ ସାଙ୍ଗରେ କଥା ହଉଛେ, ଆମେ ଯୋଉ ସରାଉଣ୍ଡିଂ ରେ ବଞ୍ଚୁଛେ, ଆମେ ଯୋଉ ଖାଦ୍ୟ ଗ୍ରହଣ କରୁଛେ, ପ୍ରତ୍ୟେକଟି ଜିନିଷ, ସବୁ ଜିନିଷ ସହିତ we need to be conscious. ଆମେ କନସିୟସଲି ପ୍ରତ୍ୟେକଟି ଜିନିଷକୁ ଅବଜର୍ଭ କରିବାକୁ ପଡିବ। So what is the conscious observation? ଯେତେବେଳେ ମୁଁ conscious କଥା କହୁଛି, conscious ମାନେ କଣ? ଆମେ ଯେତେବେଳେ ଖାଦ୍ୟକୁ ନଉଛେ, our brain, our every aspect of our body should be concentrated towards that particular thing. ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା କଥା ଚିନ୍ତା କରୁଛେ, our complete concentration should be on breath, ନିଶ୍ୱାସ ପ୍ରଶ୍ୱାସ। ଯେତେବେଳେ ଆମ heart କଥା ଆମେ ଚିନ୍ତା କରୁଛେ, that should be completely based on our heart. ତ ପ୍ରତ୍ୟେକଟି ଜିନିଷ ଯାହା ଆମେ କରୁଛେ ବା ଯାହା ଆମର ଦିନକ ଭିତରର ସବୁ କାମ, ପ୍ରତ୍ୟେକଟି କାମ we need to mention and observe consciously. ଏଇ ସାମାନ୍ୟ ଅବଜରଭେସନ ଯୋଗୁ ଆପଣ ଏଇ ପର୍ଟିକୁଲାର ମେସିନ ର, it is a very well crafted machine, ଏ ମେସିନ ର ବହୁତ ହି ପାୱାର ଅଛି। ଆପଣ ମାନେ ଗୋଟେ ମାସ ନିଜେ ନିଜର ପ୍ରତ୍ୟେକଟି ଆକ୍ଟିଭିଟିକୁ କନସିୟସଲି ଅବଜର୍ଭ କରିକି ଦେଖନ୍ତୁ, within a one month ଆପଣ ମାନେ ଏନର୍ମସ୍ ଚେଞ୍ଜ ପାଇବେ ନିଜ ଭିତରେ। ଆପଣଙ୍କର ପ୍ରତ୍ୟେକଟି ସେଲ୍, ଯୋଉ ସେଲ୍ ଗୁଡା ଧୀରେ ଧୀରେ ୱିକ୍ ହେଇଯାଉଛନ୍ତି, they will also grow. ଏ ବଡିର ଗୋଟେ ବଢିଆ ଜିନିଷ ହଉଛି, body can heal itself. ଯେତେବେଳେ କୌଣସି ମେସିନ ଖରାପ ହୁଏ, ଆମେ କଣ କରୁ? ଗୋଟେ ମେସିନ ଆମ ପାଖରେ ଅଛି, ଯେତେବେଳେ ସେ ମେସିନ ଖରାପ ହେଇଯାଉଛି, ଆମେ କେବେ ସେ ମେସିନକୁ ମ୍ୟାନୁଫ୍ୟାକ୍ଚରର ପାଖକୁ ନେଇକି ଯାଉ କି? କେବେ ବି ଯାଉନା। ଆମେ କୋଉଠିକି ଯାଉ? We need to local mechanics, anything ଯାହା ବି ଆମ ଘରେ ଖରାପ ହଉଛି ବା anything happening around. ତ ସେମିତି ଏ ମେସିନ ର ଗୋଟେ ପାୱାର ହଉଛି, ଏ ମେସିନ କୁ ଯିଏ ତିଆରି କରିଛି, that has enormous power has been given to this machine that it can heal itself. Body ନିଜକୁ ନିଜେ ଠିକ କରିପାରିବ। ତ ସେଥିପାଇଁ ଆପଣ ମାନେ ଗୋଟିଏ ଜିନିଷ କରିବେ କି ପ୍ରତ୍ୟେକଟି ଅବଜରଭେସନ, ପ୍ରତ୍ୟେକଟି ଜିନିଷ ଆପଣ ଯାହା ଦିନ ସାରା କରୁଛନ୍ତି, ପ୍ରତ୍ୟେକଟି ଆକ୍ଟିଭିଟିକୁ କନସିୟସଲି ଅବଜର୍ଭ କରନ୍ତୁ। So accordingly, ଏଇ ମେସିନ ର କେୟାର ନବା ପାଇଁ ଆପଣ ମାନଙ୍କୁ ଆଉ ଟିକେ ସତର୍କ ହବାକୁ ପଡିବ। ସତର୍କ କଣ? ଯେହେତୁ ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ବହୁତ ଗଡବଡ କରୁଛେ, ପାଣି ପିଉନେ, ଏକ୍ସରସାଇଜ କରୁନେ, ଲାଭିସିଂ ଲାଇଫଷ୍ଟାଇଲ ବା ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ବଞ୍ଚୁଛେ, and all those negative things we are doing to this body, ଏଇ ବଡିକୁ ଯେହେତୁ ଆମେ କରୁଛେ, ତ ବଡି ବି ଆମକୁ ଅପ୍ଟିମମ ଫଙ୍କସନ ଦେଇପାରୁନି। ତ ଜଣେ ବହୁତ ବଢିଆ କଥା କହିଥିଲେ କି when we are tough on our body, our body is easy on ourselves. When we are easy on our body, our body will be tough on ourselves. ତ ତାର ଅର୍ଥ ହଉଛି କଣ କି ଆମେ ଆମ ବଡି ପ୍ରତି ଯେତେ ଟଫ୍ ରହିବା, ଆମ ବଡି ଆମ ପ୍ରତି ସେତେ ଇଜି ରହିବ ବା ସେତେ ସଫ୍ଟ ଫଙ୍କସନ ରହିବ। ତ ଆମେ ଆମ ବଡି ପ୍ରତି ଯେତେ ଇଜି ରହିବା ବା ଯେତେ କମ୍ଫର୍ଟ ଆମ ବଡିକୁ ଦବା, ଆମ ବଡିରେ ସେତେ ଡିଜିଜ ବା ସେତେ ଇଚ୍ ଫଙ୍କସନିଂ ଟା ସେତେ ଡିଷ୍ଟର୍ବ ହବ। ତ once it will get disturbed, ଆମ ବଡିରେ ଡିଜିଜେସ୍ ଡିସଫଙ୍କସନିଂ ଆରମ୍ଭ ହେଇଯିବ। ସେହିପରି ଆମ ବଡିର ଇମ୍ୟୁନିଟି, ଆମ ବଡିର ପ୍ରତ୍ୟେକଟି ଫଙ୍କସନ ବେସ୍ଡ ଅନ୍ ଇମ୍ୟୁନିଟି। ଯଦି ଆମ ବଡିର ଇମ୍ୟୁନିଟି ଠିକ ରହୁଛି, ତାହେଲେ ଆମ ବଡି ଏକଦମ ବଢିଆ ଫଙ୍କସନ କରିବ। ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ରୋଗ, ପ୍ରତ୍ୟେକଟି ବ୍ୟାଧି, ସବୁ ଜିନିଷ ବଡି ସହିତ ସାଲିସ ହେଇକି ବା ଆକୋମୋଡେଟ ହେଇକି it will move without giving any kind of problem to us. But ଯେତେବେଳେ ଆମ ବଡିରେ କୌଣସି ବି ଇମ୍ୟୁନିଟି ଡିଷ୍ଟ୍ରେସ ହଉଛି ବା ଆମ ବଡିର ଇମ୍ୟୁନିଟି କମି କମି ଯାଉଛି, ତାହେଲେ ଆମ ବଡିକୁ ବହୁତ ପ୍ରକାର ରୋଗ ଆସୁଛି। ଏବେ ଯେମିତି କରୋନା ପାଣ୍ଡେମିକରେ ଡ୍ୟୁ ଟୁ ଇମ୍ୟୁନିଟି ଯେତେ ସଂଖ୍ୟକ ଲୋକ ରିକଭର ହଉଛନ୍ତି, ସମସ୍ତଙ୍କର immunity power is very high, ବହୁତ ଭଲ। କିନ୍ତୁ ଯୋଉମାନଙ୍କର ଇମ୍ୟୁନିଟି ପାୱାର କମ ଅଛି, they are suffering a lot. ତାଙ୍କୁ ସର୍ଟନେସ୍ ଅଫ ବ୍ରେଥ ରହୁଛି ବା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଛି, ସେମାନଙ୍କର ଚଲାବୁଲାରେ ଅସୁବିଧା ହଉଛି, ସେମାନଙ୍କୁ ଭେରିୟସ୍ ଇନଫେକ୍ସନ ତାଙ୍କ ବଡିରେ ଆସୁଛି, anything they are taking, ସେମାନେ ଖାଦ୍ୟ ଯୋଉ ନଉଛନ୍ତି, ଖାଦ୍ୟର ବଡିକୁ ନ୍ୟୁଟ୍ରିଏଣ୍ଟସ ମିଳୁନି। So all these factors are only because of immunity. So immunity ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ପ୍ରତ୍ୟେକ ଦିନ ଟିକେ ଯୋଗାଭ୍ୟାସ, ଏକ୍ସରସାଇଜ କରିବାକୁ ପଡିବ, ସଫିସିଏଣ୍ଟ ପାଣି ନେବାକୁ ପଡିବ ଆଉ ଖାଦ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପଡିବ। ସନ୍ତୁଳନ ମାନେ କଣ? କି ଆମେ କୌଣସି ଏଣୁତେଣୁ ଜିନିଷ, ଏଣୁତେଣୁ ଜିନିଷ କହିଲେ ଜଙ୍କ ଫୁଡ, ହାଇ ଇନଟେକ୍ ବା ତେଲ ଜାତୀୟ ଜିନିଷ, ଯୋଉ ଜିନିଷ ଗୁଡା ଦେହ ପାଇଁ କ୍ଷତିକାରକ, ସେ ଜିନିଷ ଆମେ ନବା ନାହିଁ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ୱେବିନାରରେ ହେଲ୍ଥ ବିଷୟରେ ଆଉ ଟିକେ କଥା ହବା। ରାଜେନ୍ଦ୍ର sir.
Thank you so much, sir. Thank you so much. ଆଉ ଏଇ ୱେବିନାରଟା really it helped. କାହିଁକିନା ଆମେ ସମସ୍ତେ ଆକ୍ଚୁଆଲି ଆମେ ଅଡିବଲ? ଆମେ audible, sir?
Yes.
Actually ଆମେ ସମସ୍ତେ ବହୁତ ମାନେ ହେଲ୍ଥ କୁ କେୟାର ହିଁ କରୁନେ। ଗୋଟେ ମଡର୍ନ ଲାଇଫଷ୍ଟାଇଲ ଭିତରେ ଆଉ ମଡର୍ନ କ୍ୟାରିୟର ଭିତରେ ଆମେ ହେଲ୍ଥ କୁ ବହୁତ ନେଗ୍ଲେକ୍ଟ କରୁଛୁ। ଆଉ it is really helpful, sir, and we are really obliged. So ଆମ ପାଖରେ ଆମେ 11ଟା ବେଳେ କୋଶ୍ଚିନ୍ ନବା, ଆମ ପାଖରେ ଆଉ 8-9 ମିନିଟ୍ ଅଛି। ଆମ ଭିତରେ ବହୁତ ଭିଜନାରୀ ଲୋକ ଅଛନ୍ତି। ମୁଁ ଚାହିଁବି ଯେ କିଛି କିଛି ଫିଡବ୍ୟାକ୍ ଦିଅନ୍ତୁ। ମୁଁ ଅନୁରୋଧ କରି ନିର୍ମଳ ସାର୍, ଶ୍ରୀନିବାସ ସାର୍ କିଛି କିଛି ଆମକୁ ଟିକେ କହିବେ 2-3 ମିନିଟ୍, ତାପରେ ଆମେ 11ଟା ବେଳେ କୋଶ୍ଚିନ୍ ନବା। Nirmal sir, please come in.
Hello.
Rashmi.
Hello.
ହଁ, ନିର୍ମଳ ସାର୍, ପ୍ଲିଜ ଟିକେ 2 ମିନିଟ୍ ଗୋଟେ ମିନିଟ୍ ଫିଡବ୍ୟାକ୍ ଦିଅନ୍ତୁ।
ହ୍ୟାଲୋ।
ସାର୍ କୁହନ୍ତୁ, ଆମେ ଶୁଣିପାରୁଛୁ। କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ, good morning everybody. Rajendra sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Good morning sir.
Rajendra ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜେନ୍ଦ୍ର ସାର୍ଙ୍କର ଯୋଗାଯୋଗ, ହଁ, ରାଜେନ୍ଦ୍ର ସାର୍ଙ୍କର ଯୋଗାଯୋଗ ଆଉ ସମସ୍ତଙ୍କୁ ଏକାଠି କରିବାର କଳା ଏବଂ ସମାଜ ପାଇଁ କିଛି କରିବାର ନିଶା, ସେଥିପାଇଁ ମୁଁ ରାଜେନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
Thank you, sir.
ଆଉ ଏଇ ଯୋଉ ୱେବିନାର ଟା ଆପଣ ୱିକଲି ରଖିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟରେ, କେମିତି ଆମ ମାନଙ୍କ ଭିତରେ ଥିବା କଳା ଅନ୍ୟମାନଙ୍କର ଜୀବନଦର୍ଶୀ ହେଇପାରିବ, ତାର ସେ ଲକ୍ଷ୍ୟକୁ ନେଇ ଯୋଉ ଆରମ୍ଭ କରାଯାଇଛି, ମୁଁ ଆଶା କରୁଛି ଇଏ ଆଗାମୀ ଜୀବନରେ ବାସ୍ତବରେ ଅନେକଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆଉ ଆଜିର ୱେବିନାର ପାଇଁ ଡକ୍ଟର ଦିବ୍ୟଜ୍ୟୋତିଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଡାଏ ବହୁତ ବଢିଆ ଜିନିଷ ଶୁଣିବାକୁ ପାଇଲୁ। ଆଉ ଆମର ଡକ୍ଟର ଦିବ୍ୟଜ୍ୟୋତି ତ clinical nutritionist and nutrition specialist Uzone ଇଣ୍ଡିଆରେ ଅଛନ୍ତି। ସମସ୍ତେ ଥାଏ ସେ ସେମାନଙ୍କୁ ଡାଇରେକ୍ଟ ସେମାନଙ୍କ ନମ୍ବର ନେଇ ଯୋଗାଯୋଗ କରିପାରିବେ। ଆଉ ୟୁଜୋନ ଇଣ୍ଡିଆର ଲକ୍ଷ୍ୟ ହଉଛି କେମିତି ନ୍ୟୁଟ୍ରିସନ ମାଧ୍ୟମରେ ସମସ୍ତଙ୍କୁ ଆରୋଗ୍ୟ କରିକି ରଖିବ। ଆମେ ମାନେ ଜାଣିନାହାନ୍ତି, ମେଡିସିନ ହଉଛି ଦି ପ୍ରକାର, ଗୋଟେ ହଉଛି ଏଲୋପାଥିକ ଆଉ ଗୋଟେ ହଉଛି nutrition, food supplement. Food supplement ହଉଛି ଖାଦ୍ୟ। ତ ଆମର ୟୁଜୋନ ଇଣ୍ଡିଆର ଲକ୍ଷ୍ୟ ହଉଛି ଖାଦ୍ୟ ମାଧ୍ୟମରେ କେମିତି ଲୋକଙ୍କୁ ନିରୋଗରେ ରଖିପାରିବା ପାଇଁ। ଆଉ ସେଥିପାଇଁ ଆମର ଦିବ୍ୟ ସାର୍ ଅଛନ୍ତି।
Thank you so much Rajendra sir, ଆଜିର ସୁଯୋଗ ଦେଇଥିବାରୁ। Thank you.
Thank you, sir. Thank you so much.
ମୁଁ ଏତିକି କହିବି।
Thank you. ବର୍ତ୍ତମାନ ମୁଁ ଶ୍ରୀନିବାସ ସାର୍ଙ୍କୁ ଅନୁରୋଧ କରିବି ସେ ପଦେ କହିବେ, କିନ୍ତୁ ତା ପୂର୍ବରୁ ରଶ୍ମି ପ୍ଲିଜ କୋଅର୍ଡିନେଟ। ବଢିଆ ବଢିଆ କୋଶ୍ଚିନ୍ ସବୁ ଆମର ଆସିଲାଣି। ତେଣୁ ରଶ୍ମି, ଶ୍ରୀନିବାସ ସାର୍ କହିଲା ପରେ please coordinate the question answer session. ଏଇଟା ବହୁତ ଇଣ୍ଟରେଷ୍ଟିଂ ହବ, ଆମର ଅଧଘଣ୍ଟେ ସେଥିପାଇଁ ଅଛି। ଶ୍ରୀନିବାସ ସାର୍ ପ୍ଲିଜ ଟିକେ ଆସନ୍ତୁ, ଆପଣ ଦୁଇ ଶବ୍ଦ କହିବେ, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ କୁ ଯିବା। Rashmi, please be ready to coordinate that session.
Okay.
ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତେ ଆଜି ଗୋଟେ ସକ୍ସେସଫୁଲ ୱେବିନାର କରିଥିବାରୁ ରାଜେନ୍ଦ୍ର ସାର୍ ଆଉ ତାଙ୍କ ଟିମକୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ୟୁଜନ୍ ଇଣ୍ଡିଆକୁ ବି ବହୁତ ଧନ୍ୟବାଦ, ଯିଏକି ଡକ୍ଟର ଦିବ୍ୟଜିତ ନାୟକ ତାଙ୍କର ସ୍ପେଶାଲ ଟାଇମ ଆଉ ସ୍ପେଶାଲ ତାଙ୍କର ନଲେଜ ସେ ଆମ ସହିତ ସେୟାର କରିଛନ୍ତି। ଆଉ କୋଶ୍ଚିନ୍ ହଉଛି ନମ୍ବର ୱାନ୍, ସମସ୍ତଙ୍କର କୋଶ୍ଚିନ୍ କୁ ପ୍ରାୟୋରିଟି ଦିଆଯିବା ଜରୁରୀ। ରାଜେନ୍ଦ୍ର ବାବୁ, you go ahead with question and answer, later on we can talk.
Thank you, sir. You are always very, very sensible. Thank you so much, sir.
Thank you. Thank you so much.
Rashmi, please coordinate the session. Please coordinate the question answer session.
Thank you, thank you, thank you very much, Dibyajyoti sir. Sir, first question ଆସିଛି ସ୍ମୃତି ରଞ୍ଜନ ଦାସଙ୍କ ତରଫରୁ। ସାର୍, ଗ୍ୟାସ୍ ପାଇଁ କଣ କରିବାକୁ ପଡିବ? ଯଦି ଆମେ ଯେତେବେଳେ ଟ୍ୟାବଲେଟ ସବୁବେଳେ ଗ୍ୟାସ୍ ଟାଇମରେ ଆମେ କଣ କରୁନା, ଖାଲି ଟ୍ୟାବଲେଟ ଖାଉ କି ଗ୍ୟାସ୍ ଟାଇମରେ ଆମେ କେମିତି ନିଜର ହେଲ୍ଥକୁ କନସିୟସ୍ କରିପାରିବା, ଆଉ ଉପରେ ଗୋଟେ କୋଶ୍ଚିନ୍ ଆସିଛି। କୋଶ୍ଚିନ୍ ପଚାରିଛନ୍ତି ସ୍ମୃତି ରଞ୍ଜନ ଦାସ।
ସେ କଥା ଆରମ୍ଭରୁ କହିଲି, ଆରମ୍ଭରୁ ସେ କଥା କହିଲି, ଆମ ବଡିର itself ବହୁତ ପାୱାର ଅଛି, ଯୋଉ ପାୱାରରେ ଆମ body can heal all those sorts of diseases, ଯାହା ବି ରୋଗ ଆମ ପାଖରେ ହଉଛି। ତ ପ୍ରଥମ କଥା ହଉଛି ଆମେ ଆମ ବଡିକୁ ହାଇଡ୍ରେଟେଡ ରଖିବା, ସଫିସିଏଣ୍ଟ ୱାଟର ଇନଟେକ୍, ଟାବଲେଟ ଖାଇବା କେତେବେଳେ ଏସେନ୍ସିଆଲ ହୁଏ, ଯେତେବେଳେ ଆମ ବଡିର କୌଣସି ଫଙ୍କସନ ଠିକ ସେ କରୁନଥାଏ, worst case ରେ we need to go for tablet, or else ଯଦି ଆମେ ପ୍ରତ୍ୟେକ ଦିନ କିଛି ଟିକେ ଯୋଗାଭ୍ୟାସ କରିବା, ଏକ୍ସରସାଇଜ କରିବା ଆଉ ସନ୍ତୁଳିତ ଆହାର, ସନ୍ତୁଳିତ ଆହାର ମାନେ normal food, it should not be like any other, ଯୋଉଟା ଯାହା ଆମେ ପାଉନେ ତାର ସବଷ୍ଟିଚ୍ୟୁଟ ହିସାବରେ ଆମେ ଫୁଡ ସପ୍ଲିମେଣ୍ଟ ନେଇପାରିବା, or else normal ସାଧାରଣ ଖାଦ୍ୟ ସହିତ ସମ୍ପୂର୍ଣ୍ଣ ଭାବେ ହାଇଡ୍ରେସନ ବା ପାଣି ସଫିସିଏଣ୍ଟ ପିଇଲା ପରେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଠିକ ହେଇଯିବ। And mostly this is happening, ପ୍ରାୟ ଲୋକଙ୍କ ପାଖରେ ସେଟା ଭଲ ହେଇଯାଉଛି।
Hello.
Rashmi, next question.
Hello.
Next question, please.
Sir, next question ଅଛି।
Next question, you are audible.
ହଁ, Next question sir ଅଛି ନା ନାହିଁ, କୋଶ୍ଚିନ୍ ଅଛି କି ଫୁଲ ଛଉ ପାଇଁ କଣ କରିହେବ?
Go.
ଫୁଲ ଛଉ ପାଇଁ actually as this is skin disorder, we need to consult dermatologist.
ଆଜ୍ଞା। ନେକ୍ସଟ କୋଶ୍ଚିନ୍ ଅଛି Arjit Mohapatra. Sir, is lemon juice is a good detox?
Exactly. Lemon juice is a very good detox. Body ର detoxification process ରେ ଆଉ immunity boosting ରେ lemon juice ର ବହୁତ role ରହୁଛି। କିନ୍ତୁ lemon juice has to be taken in proper precaution. Like ଯୋଉମାନେ detoxification ପାଇଁ lemon juice ନଉଛନ୍ତି, ତା ସହିତ lemon juice ସହିତ କିଛି ପାଣି କଖାରୁର ରସ ବା ପାଣି କଖାରୁ ଜାଣିଥିବେ, ପାଣି କଖାରୁ ଜୁସ୍ with ଗୋଲମରିଚ ଗୁଣ୍ଡ, ତାକୁ ପିଇଲେ ଆପଣଙ୍କ ବଡିର ଡିଟକ୍ସିଫିକେସନ ରେ it will definitely help. ତା ସହିତ ଯୋଉମାନେ ପତଳା ହବା ପାଇଁ ଚାହୁଁଛନ୍ତି ବା ମୋଟାପାରୁ ଇଏ କରିବାକୁ ଚାହୁଁଛନ୍ତି, ସେମାନେ ଉଷୁମ ପାଣି ସହିତ ଲେମ୍ବୁ ନେଇପାରିବେ, ଲେମ୍ବୁ ଆଉ ମହୁ। ଆଉ ଯୋଉମାନେ ମୋଟା ହବାକୁ ଚାହୁଁଛନ୍ତି, ସେମାନେ ଥଣ୍ଡା ପାଣି ସହିତ ଲେମ୍ବୁ ନେଲେ ତାର ଇଫେକ୍ଟ ରହିବ weight gain. So definitely lemon juice has so much of detoxification.
Okay, thank you, sir. Other question, Jyotirekha from Silo Jharpada. Fatty liver ପାଇଁ କଣ କରିବି and kidney cast ପାଇଁ କିଛି home remedies or other remedies କିଛି ସଜେସନ ଦିଅନ୍ତୁ। Fatty liver and kidney cast ପାଇଁ।
ଦେଖନ୍ତୁ, Asian ଆମ all Odishan world ଭିତରେ more than 90% people have fatty liver. So it's not a big deal. Fatty liver ହବାର କାରଣ ହଉଛି ଆମର ଖାଦ୍ୟ, ଲାଇଫଷ୍ଟାଇଲ ଆଉ ଆମର ପ୍ରତ୍ୟେକ ଦିନର ଫୁଡ ଇନଟେକ୍ ଯୋଗୁ ଫ୍ୟାଟି ଲିଭର ହଉଛି। ତ ଫ୍ୟାଟି ଲିଭର ର ସବୁଠୁ ବେଷ୍ଟ ରେମେଡି ହଉଛି ଏଭ୍ରି ଡେ ଏକ୍ସରସାଇଜ କରିବା, ଝିଅ ପିଲାଙ୍କ ପାଇଁ ପୁଚି ଖେଳ ଆଉ ପୁଅ ପିଲାଙ୍କ ପାଇଁ ରନିଂ। ଏଇ this is the only remedy to remove from fatty liver. ଆଉ କିଡନୀ ସିଷ୍ଟ ପାଇଁ ଆପଣ ଟିକେ ନେଫ୍ରୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିବେ, ଯେହେତୁ whenever going to a medical condition, ସେତେବେଳେ expert advice is bad enough.
Okay, thank you, sir.
Subhendu ବାବୁଙ୍କ ତରଫରୁ question ଆସିଛି ଯେ how to increase our immunity naturally?
Natural immunity boosting ପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଯୋଉଟା କହିଲି, ନିଜ ବଡିର ପ୍ରତ୍ୟେକଟି ଫଙ୍କସନ ବା ପ୍ରତ୍ୟେକଟି ଆକ୍ଟିଭିଟିକୁ ଆମେ କନସିୟସଲି ଅବଜର୍ଭ କରିବା। That is the only way ଆମ ବଡିର ଇମ୍ୟୁନିଟି ଡେଫିନେଟଲି ଇମ୍ପ୍ରୁଭ କରିଯିବ। ତା ସହିତ ଆମକୁ ଇମ୍ୟୁନିଟି ବୁଷ୍ଟିଂ କିଛି ଜିନିଷ ରହୁଛି, ସେ immunity boosting food like vitamin C ହେଲା, ନଡିଆର ପାଣି ବା ପଇଡ଼ ପାଣି ହେଲା, ପାଣି କଖାରୁ ଜୁସ୍ ହେଲା ବା ଯେତେକ ଇମ୍ୟୁନିଟି ବୁଷ୍ଟିଂ ଫୁଡ ରହୁଛି ଆଉ ଫୁଡ ସପ୍ଲିମେଣ୍ଟ ରହୁଛି, ତାକୁ ନବା ନିହାତି ଜରୁରୀ।
Okay, thank you, sir. Another question from Arjit Mahapatra.
Next.
How do you know if our digestive system is not working properly?
Digestive system, ପ୍ରଥମ ଜିନିଷ ହଉଛି ଆମେ ଯାହା ଖାଉଛେ ସେ ସବୁ ପ୍ରପରଲି ଡାଇଜେଷ୍ଟ ହବା ଆଉ ଏକ୍ସକ୍ରିସନ, ଦିଟା ଯାକ ଜିନିଷର ସାଇମଲଟେନିୟସ ରୋଲ ଦେଖିଲା ପରେ ହିଁ ସେଇଟା ଜଣା ପଡିବ କି ଡାଇଜେଷ୍ଟିଭ ସିଷ୍ଟମ ପ୍ରପରଲି ୱାର୍କ କରୁଛି ବା କରୁନି। ମୋଷ୍ଟଲି ଆମ ବଡିରେ ହଉଥିବା ରୋଗର ମୁଖ୍ୟ କାରଣ ହଉଛି ଡାଇଜେଷ୍ଟିଭ ଇନଟେକ୍ ଆଉ ଏକ୍ସକ୍ରିସନ। ଯଦି ଆମର ଝାଡା କ୍ଲିୟର ହଉନି ବା ପରିସ୍ରା କ୍ଲିୟର ହଉନି, then the problem arises. ଯଦି ଆମେ ଡାଇଜେଷ୍ଟ ଠିକ ହଉନି, then also the problem arises. ତ ସେଥିପାଇଁ ଏଇ ଦିଟା ଜିନିଷ ନିଜେ ଏଭ୍ରି ହ୍ୟୁମାନ ବିଇଙ୍ଗ ସମସ୍ତେ ନିଜେ ଜାଣିପାରିବେ ତାଙ୍କ ବଡିରେ କୋଉ ଜିନିଷ ଠିକ ସେ ଫଙ୍କସନ କରୁଛି ବା କରୁନି। ତ ସେଇ ହିସାବରେ ଜଣେ ଜାଣିପାରିବ ତାର digestive system is working properly or not. If he has a gastric problem, if he has ulcer, ଯଦି ତାର ପରିସ୍ରାରେ ପ୍ରୋବ୍ଲେମ ରହୁଛି ବା ଝାଡାରେ ପ୍ରୋବ୍ଲେମ ରହୁଛି, then definitely it's due to digestive issue. Next.
Thank you, sir. Swayam Pragya from Bhubaneswar. For diabetic patient, what is the supplement provided through Uzone?
Okay. Supplement for diabetic patients. Actually, use on there are different kind of products of ବହୁତ ଜିନିଷ ଅଛି ଯୋଉ ଜିନିଷ human body ର necessity nutrients fulfill କରିବା ପାଇଁ କାମକୁ ଆସୁଛି। ତ diabetic patient ଙ୍କ ପାଇଁ use on ଗୋଟେ specialized product ଅଛି UBGN, which is a blood glucose normalizer. ସେଇଟା for every diabetic patient can take. Along with that, ପ୍ରତ୍ୟେକଟି diabetic patient ଙ୍କର ଦିନଚର୍ଯ୍ୟା, which is more important rather than taking any medicine or supplement. So if a diabetic patient needs to control his diabetes, he has to do a particular lifestyle modification program. ସେ ଗୋଟେ lifestyle modification program ଉପରେ ଯିବା ଦରକାର। Lifestyle modification ସହିତ ଖାଦ୍ୟପେୟର ସନ୍ତୁଳନ ହିଁ diabetes କୁ control କରିପାରିବ। Then comes the medicine in the third step.
Next question, Sarita from
ବାକି ଯାହା supplement related information Rajendra sir can guide that. Next.
Okay, next question is that Sarita from Sithala. Water is the lemon is not sufficient for heavyweight person. Any other homemade nutrition is available for heavyweight person?
Sorry, didn't get the question.
Hello.
Hello?
Hello.
Hello.
ହଁ, question ଟା ବୁଝିହେଲାନି, ଟିକେ ଆଉ ଥରେ କୁହନ୍ତୁ।
Water with lemon is not sufficient for heavyweight person. Any other homemade nutrition is available for heavyweight person?
Water with lemon. Okay. So ଯେତେବେଳେ ଜଣେ ମୋଟା ଲୋକ ପାଇଁ ବା weight high obese ଲୋକ ପାଇଁ ଯେତେବେଳେ ଆମେ weight reduce କରିବା ପାଇଁ ଆମେ କିଛି ରେମେଡିଜ କହୁଛେ, ସେତେବେଳେ ଉଷୁମ ପାଣିରେ ଲେମ୍ବୁ ମହୁ ପକେଇ ପିଇବା is the best remedy. ଯଦି ଜଣେ extreme weight ଅଛି ବା ଓଭର weight ଅଛି, ତା ପାଇଁ exercise is a mandatory thing. Without exercise weight loss କରିବା ମାନେ ଆମ ବଡିର ଫଙ୍କସନ କୁ ଗଡବଡ କରିବା ବା ଫଙ୍କସନ ରେ କିଛି ପ୍ରୋବ୍ଲେମ ହବ। ତ ସେଥିପାଇଁ with ଉଷୁମ ପାଣି ସହିତ ଲେମ୍ବୁ ମହୁ ନେଇପାରିବେ, ପାଣି କଖାରୁ ଜୁସ୍ ସହିତ ଗୋଲମରିଚ ଲେମ୍ବୁ ନେଇପାରିବେ। All those things will reduce weight. Along with that, exercise is mandatory.
Okay, sir. Hello.
ହଁ, କୁହନ୍ତୁ।
Next question.
Please continue.
Next question from Susri Vismita Panda. Sir, is it possible to follow a balanced diet in a today busy life? As well, we are busy in our work sector. We are neglecting our health repeatedly.
How to balance diet?
ଆମେ yes, actually ଆମ ବଡି ପାଇଁ ବହୁତ ଖାଦ୍ୟର ଆବଶ୍ୟକତା ନାହିଁ। We need to take very less food in maximum time. Like ଆମେ ପ୍ରତ୍ୟେକ ଖାଦ୍ୟକୁ ଯଦି ଚୋବେଇକି ବହୁତ ସମୟ ଧରି ଖାଇବା, ଖାଦ୍ୟରେ ଥିବା ଇନଟେକ୍ ବା ଖାଦ୍ୟରେ ଥିବା ନ୍ୟୁଟ୍ରିଏଣ୍ଟସ ଆମ ବଡିକୁ ମିଳିପାରିବ। ଆଉ balance food doesn't contain so many food. Balanced diet contain very less number of food with sufficient nutrients. ତ ଯୋଉଥିପାଇଁ either we take nutrients, but nutrients will not fill our stomach. That's why we need food. So ଅଳ୍ପ କିଛି ଖାଦ୍ୟ ଯେମିତି ଆମେ ରେଗୁଲାର ଦିନଚର୍ଯ୍ୟାରେ ଆମ ପ୍ରତ୍ୟେକଟି ଏରିଆ ହିସାବରେ, ଯେମିତି ଓଡିଶା ପାଇଁ ଆମ ପାଖରେ ଯାହା ଯାହା ଖାଦ୍ୟ ମିଳୁଛି, that food has been made for our body. Like ଯୋଉଟା ବାହାରେ ମିଳୁଛି ତାଙ୍କ ସେ ରିଜିୟନ ହିସାବରେ ସେଠିକାର food। ତ accordingly ଆମ ସରାଉଣ୍ଡିଂ ରେ ଯାହା ଖାଦ୍ୟ ଆଭେଲେବୁଲ, ସେ ଖାଦ୍ୟକୁ ନେଇକି ହିଁ ଆମେ ଆମର ବାଲାନ୍ସ ଡାଏଟ କରିପାରିବା। ତା ସହିତ କିଛି ଫୁଡ ସପ୍ଲିମେଣ୍ଟ ଡ୍ୟୁ ଏଇଥିପାଇଁ ଫୁଡ ସପ୍ଲିମେଣ୍ଟ କୁହାହଉଛି because ଆମେ ଏବେ ଯୋଉ ଖାଦ୍ୟ ନଉଛେ, ଯୋଉ ଖାଦ୍ୟର ପ୍ରଡ୍ୟୁସ, ଯୋଉ ଖାଦ୍ୟ ତିଆରି ହଉଛି, ସେ ଖାଦ୍ୟରେ ଟକ୍ସିନ୍ସ ର ଭାଗ ଅଧିକା। ଯେହେତୁ ସାର, ଫର୍ଟିଲାଇଜର୍ସ ୟୁଜ ହଉଛି, ସେଥିରେ ଟକ୍ସିନ୍ସ ର ଭାଗ ଅଧିକା। ତ ଟୁ ଆଭଏଡ that toxin ଆମ ବଡି ପାଇଁ କିଛିଟା ଫୁଡ ସପ୍ଲିମେଣ୍ଟ ଦରକାର, which is a processed food, ଯୋଉଟା କି ଆମ ବଡିକୁ ଡାଇରେକ୍ଟଲି ନ୍ୟୁଟ୍ରିଏଣ୍ଟସ ଦବ and which will help in functioning the all other mechanisms of our body. ତ ଆମେ ନର୍ମାଲି ବାଲାନ୍ସ ଡାଏଟ ନବା ପାଇଁ କୌଣସି ଯେତେ ହେକ୍ଟିକ ୱାର୍କ ସିଡ୍ୟୁଲ ଥିଲେ ମଧ୍ୟ କୌଣସି ଇସ୍ୟୁ ହବ ନାହିଁ।
ଓକେ, ନେକ୍ସଟ।
ରଶ୍ମି, ଟିକେ ଇଣ୍ଟରପ୍ଟ କରୁଛି। ମୋର ଗୋଟେ question ସାର୍।
ଆଜ୍ଞା।
Am I audible?
ହଁ।
ରଶ୍ମି, ମୋର ଗୋଟେ Question sir.
Yes.
ହଁ।
ସାର୍, ଗୋଟେ ଡାଇବେଟିସ୍ ପେସେଣ୍ଟ ପାଇଁ ଗୋଟେ ଆଇଡିଆଲ ଦିନଚର୍ଯ୍ୟା କେମିତି ଟିକେ ସର୍ଟ ରେ କହିବେ।
ଡାଇବେଟିକ ପେସେଣ୍ଟ ପାଇଁ ଆଇଡିଆଲ ଦିନଚର୍ଯ୍ୟା?
ଆଜ୍ଞା।
ହ୍ୟାଲୋ, ଓକେ।
ଆଜ୍ଞା।
ତ ନର୍ମାଲି ଡାଇବେଟିକ ପେସେଣ୍ଟସ୍ ମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆମେ ଆଗରୁ ଆମେ ଆଡଭାଇସ କରୁଥିଲୁ 6-7 time minimum food intake, but ଏବେ again the concept, the science was change. Science ପୁଣି କିଛିଟା ନୂଆ ରିସର୍ଚ୍ଚ ଆଣିକି ଆସିଲା। ତ ଡାଇବେଟିକ ପେସେଣ୍ଟ ପ୍ରତ୍ୟେକ ଦିନ minimum 3 times, maximum 4 to 5 times ପର୍ଯ୍ୟନ୍ତ ଖାଇବା କଥା। ପ୍ରତ୍ୟେକ ଦିନ ସକାଳ ବ୍ରେକଫାଷ୍ଟରେ ସେମାନଙ୍କର ଟାଇମିଂ, ଖାଦ୍ୟର ଟାଇମିଂ ପୁରାପୁରି ଫିକ୍ସ ରହିବା ଜରୁରୀ। ଲାଇକ୍ ସେମାନେ ପ୍ରତ୍ୟେକ ଦିନ 8:30ରୁ 9ଟା ଭିତରେ ଖାଇବେ, ଲଞ୍ଚ 1ରୁ 2ଟା ଭିତରେ ଖାଇବେ, ଡିନର 8ଟାରୁ 9ଟା ଭିତରେ ଖାଇବେ। କୌଣସି ବି ଦିନ ଡାଇବେଟିକ ପେସେଣ୍ଟ ଉପାସ କରିବେ ନାହିଁ। ତାଙ୍କର ନର୍ମାଲ ଖାଦ୍ୟ ଯାହା ସମସ୍ତେ ଖାଉଛନ୍ତି ସେଇଭଳିଆ ଖାଦ୍ୟ ରହିବ। କେତେଟା ରେଷ୍ଟ୍ରିକ୍ସନ ରହୁଛି, ଯେମିତି ଚିନି, ଗୁଡ, ମହୁ, ମିଠା, ଶିରା, କ୍ଷୀରି, ରସଗୋଲା, ଲଡୁ, ଆଖୁ, ଚକୋଲେଟ, ଆଇସ୍କ୍ରିମ, ଥଣ୍ଡା ପାନୀୟ, ଫ୍ରୁଟି, କୋଲ୍ଡ ଡ୍ରିଙ୍କସ ଏସବୁ ଜିନିଷ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ମାଟି ତଳ ପରିବା ଭିତରେ ଗାଜର, ଆମର ଓଲୁଅ, ଖମ୍ବ ଆଳୁ, ସାରୁ, କନ୍ଦମୂଳ ଏସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଖାସି ମାଂସ, ସମୁଦ୍ର ମାଛ, ବନସ୍ପତିର ତେଲ, ଡାଲଡା, ଘିଅ ଏସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଆଉ ସବୁ ଜିନିଷ ସେମାନେ ଅଳ୍ପ ବହୁତ ଖାଇପାରିବେ, ଯେମିତି ଆଳୁ ହେଲା, କେତେବେଳେ କେମିତି ତରକାରୀରେ ଆଳୁ ପଡିଛି, they can take, ସେମିତି କିଛି ଇସ୍ୟୁ ନାହିଁ। ଆଉ ବ୍ରେକଫାଷ୍ଟରେ ଆପଣଙ୍କର ରୁଟି, ସନ୍ତୁଳା, ଚକୁଳି, ଇଡଲି, ଉପମା ଏ ଟାଇପର ଆଇଟମ ଖାଇପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଲଞ୍ଚରେ ଭାତ ରୁଟି ମିଶେଇକି ନେଲେ ଚଳିବ, କିମ୍ବା ଭାତ 2 କପ୍ କିମ୍ବା ରୁଟି 2 3ଟି, ମ୍ୟାକ୍ସିମମ୍ ଯେତେ ପାରିବେ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ଖାଇବାକୁ ଚେଷ୍ଟା କରିବେ ଆଉ କମ ଇନଟେକ୍ କରିବେ। କମ ଖାଦ୍ୟକୁ ଅଧିକ ସମୟ ଖାଇଲେ ଆପଣଙ୍କ ବଡି ଯେତିକି ଦରକାର ସେତିକି ନ୍ୟୁଟ୍ରିଏଣ୍ଟସ ନେଇଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦଉଛି, ଏଇଟା କମ୍ପ୍ଲିଟ କରିକି ନହେଲେ ମୁଁ କହୁଛି। ସେମିତି ଡିନରରେ ଆପଣ ରୁଟି
नहीं हो रहा है, होना तो चाहिए, क्यों नहीं हो रहा है पता नहीं।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, ଅଡିବଲ ହଉନି।
କଣ ଟିକେ ଇଣ୍ଟରପ୍ଟ।
ହ୍ୟାଲୋ।
ହ୍ୟାଲୋ ସାର୍, ଟିକେ ଅଡିଓ ହେଲାନି। ଦିବ୍ୟଜ୍ୟୋତି ସାର୍।